ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ବାଉତି ନାଳକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ନାଳ ଉପରେ ହଜାର ହଜାର ଚାଷୀ ସେମାନଙ୍କ ଚାଷ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ବେଳେ ଜଣେ ବ୍ୟକ୍ତି ନାଳରେ ମାଟି ପକାଇ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀମାନେ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଯୁବକ ଏହା ତାଙ୍କର ନିଜସ୍ୱ ଜମି ବୋଲି ଦାବି କରି ମାଟି ପକାଇଥିବା କହିଛନ୍ତି। ଲକ୍ଷ୍ମୀଦାସପୁର ବାଉତି ନାଳ ଦୀର୍ଘଦିନ ଧରି ଆଖପାଖ ଅଞ୍ଚଳ ଚାଷୀମାନଙ୍କ ପାଇଁ ଜଳସେଚନ ମୁଖ୍ୟ ଉତ୍ସ ହୋଇ ଆସୁଛି। ଅଭିଯୋଗ ଅନୁଯାୟୀ ଜଣେ ବ୍ୟକ୍ତି ନାଳ ମଧ୍ୟରେ ମାଟି ପକାଇ ଜଳପ୍ରବାହକୁ ବନ୍ଦ କରିଦେଇଛନ୍ତି। ଫଳରେ ଆଗାମୀ ଚାଷ ଋତୁରେ ଜଳସେଚନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଚାଷୀମାନେ ବାସୁଦେବପୁର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରି ନାଳରୁ ମାଟି ହଟାଇବା ସହିତ ଘଟଣା ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଅଭିଯୋଗରେ ନାମ ଥିବା ଯୁବକ କହିଛନ୍ତି ଯେ ସେ ନିଜ ଜମିରେ ମାଟି ପକାଇଛନ୍ତି ଏବଂ ଏହା ସରକାରୀ ନାଳ ନୁହେଁ ବୋଲି ତାଙ୍କର ଦାବି। ଘଟଣାକୁ ନେଇ ଉଭୟ ପକ୍ଷ ନିଜ ନିଜ ଦାବି ଉପସ୍ଥାପନା କରିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥଳ ପରିଦର୍ଶନ କରି ପ୍ରକୃତ ସ୍ଥିତିର ତଦନ୍ତ କରାଯିବ ବୋଲି ଚାଷୀମାନେ ଆଶା ପ୍ରକାଶ କରିଛନ୍ତି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ। ବର୍ତ୍ତମାନ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ ରହିଛି। ନାଳଟି ସରକାରୀ କିମ୍ବା ବ୍ୟକ୍ତିଗତ ଜମିର ଅଂଶ, ତାହାର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ।
ପୁହାଣ ପପୁ, ଲକ୍ଷ୍ମୀଦାସପୁର ଯୁବ ସମାଜସେବୀ। ଆମ ପଞ୍ଚାୟତରେ ଗୋଟେ ଅଛି ଆମର ଯେଉଁ ବାଉତି ନାଳ, ସେଠି ହଜାର ହଜାର ଚାଷୀ ତା ଉପରେ ନିର୍ଭର କରନ୍ତି। ସେ ଜମି, ସେ ଯେଉଁ ନାଳକୁ ଆଜିକୁ ଦୀର୍ଘ ଗୋଟେ ମାସ ହେଇଯିବ, ଜଣେ ଅସାମାଜିକ ବ୍ୟକ୍ତି ତାକୁ ପୋତି ପକେଇଛି, ନାଳଟା ପୋତି ଦେଇଛି। ପୋତି ଦେଲା ପରେ ବର୍ତ୍ତମାନ ସବୁ ତଳି ଯେଉଁ ପକେଇଥିଲେ ଚାଷୀମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତଳି ସବୁ ବୁଡ଼ିକି ମରିଯାଇଛି। ସେଇଥିପାଇଁ ଆମେ ତହସିଲଦାର ସାର୍ଙ୍କୁ, RI ସାର୍ଙ୍କୁ ସମସ୍ତଙ୍କୁ ଜଣେଇଛୁ, ଲିଖିତ ବି ଦେଇଛୁ। RI sir ବି ଯାଇଥିଲେ, ରିପୋର୍ଟ ଦେଇଛନ୍ତି ତହସିଲଦାର ସାର୍ଙ୍କୁ। ଆମେ ପ୍ରଶାସନ ପାଖରେ ନେଇକି ନିବେଦନ କରୁଛୁ କି ଯଥାଶୀଘ୍ର ଚାଷୀମାନଙ୍କ କେମିତି ଉପକୃତ ହେବେ। ଏଇ ଯେଉଁ ତଳି ମରିଗଲା, ଚାଷୀ ବର୍ତ୍ତମାନ ପୁରା ମୁଣ୍ଡ ବ୍ୟଥା, କେମିତି ସେମାନେ ଏ ବର୍ଷର ଚାଷ କରିବେ, କ'ଣ କରିବେ କ'ଣ ନାହିଁ, ସେଇଥିପାଇଁ ବହୁତ ଟେନସନ୍ର ସେମାନେ ଅଛନ୍ତି। ଆମେ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ କେମିତି ସେ ନାଳଟିକୁ ପରିଷ୍କାର କରି ଚାଷୀମାନଙ୍କୁ ଉପକୃତ ଯେମିତି ହେବେ, ସେଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ପ୍ରଶାସନ ପାଖରେ ଋଣୀ ହେଇ ରହିବୁ।
Bureau report, the Republic Odisha 24 news.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।